ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 16 ଜାନୁଆରୀ ଗୁରୁବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଭତ୍ତା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ହିତାଧିକାରୀଙ୍କୁ 3500 ଟଙ୍କାର ସିଧାସଳଖ ବାଣ୍ଟିଲେ ଚେକ୍। 80 ବର୍ଷ ବୟସ ଓ ଉର୍ଦ୍ଧ୍ୱ ବୟସକୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ ମାସ ଅର୍ଥାତ୍ ଚଳିତ ମାସରୁ ହିଁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସକୁ 3500 ଟଙ୍କା ମିଳିବାର ସୂଚନା ରହିଛି। ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା ଇ କେୱାଇସି ନ କରନ୍ତି, ତେବେ ସେମାନେ ଆଉ ଚାଉଳ ପାଇବେ ନାହିଁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘୁଣୀ ରୂପାର 2 ମାସର ବାଘ ଶାବକର ମୃତ୍ୟୁ ହୋଇଛି। କିଛି ଦିନ ହେବ ଅସୁସ୍ଥ ଥିଲା ବାଘ ଶାବକ। ନଭେମ୍ବର 2, 2024ରେ ନନ୍ଦନକାନନରେ ଜନ୍ମ ହୋଇଥିଲା। ଅସୁସ୍ଥତା ପାଇଁ 12 ତାରିଖରୁ ତାର ଚିକିତ୍ସା ଚାଲୁଥିଲା। ସେ ଖାଦ୍ୟ ଗ୍ରହଣ କରୁନଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଖଣ୍ଡଗିରି ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ନୃତ୍ୟ। ମଞ୍ଚରେ ଚଢ଼ିବେନି ସାହୁ ଭାଉଜ, ନିଶା ମହାରଣାଙ୍କ ଭଳି ନୃତ୍ୟାଙ୍ଗନା। ପୋଲିସ ପ୍ରଶାସନ ଓ ଯାତ୍ରା କମିଟି ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। ଶ୍ରୀମନ୍ଦିରରେ ଘଟିଛି ଅଭାବନୀୟ ଘଟଣା। ମନ୍ଦିର ଭିତରେ ଟଳି ପଡ଼ିଲେ ସୁଆର ବଡୁ ସେବାୟତ। ତେବେ ତାଙ୍କୁ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ସେବାୟତଙ୍କ ନାମ ଜଗନ୍ନାଥ ସୁନାଥାଳି ବୋଲି ଜଣାପଡ଼ିଛି। ମାଧ୍ୟମିକ ଶିକ୍ଷା ପରିଷଦ ଆରମ୍ଭ କଲା ଡିଜି ଲକର ବ୍ୟବସ୍ଥା। ଏନେଇ ସୂଚନା ଦେଲେ ବିଏସ୍ଇ ଉପସଭାପତି ନିହାର ରଞ୍ଜନ ମହାନ୍ତି। ବୋର୍ଡରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବହାର ହେବ ଏହି ଡିଜି ଲକର। 183 ସେଣ୍ଟରକୁ ଯିବାକୁ ଥିବା ପ୍ରଶ୍ନପତ୍ର ବାକ୍ସରେ ଲାଗିବ ଡିଜିଟାଲ ଲକର। ଆସନ୍ତା 17 ତାରିଖରେ ଓଏସ୍ଏସ୍ଟିଇଟି ପ୍ରଥମ କରି ବ୍ୟବହାର କରାଯିବ। ଆଗାମୀ ଦିନରେ ମାଟ୍ରିକ ପରୀକ୍ଷାରେ ବ୍ୟବହାର ହେବ ବ୍ୟବସ୍ଥା କରାଯିବ। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଏଥିପାଇଁ ଭୁବନେଶ୍ୱର ଆଗାମୀ 28, 29 ତାରିଖରେ ହେବାକୁ ଥିବା ଉତ୍କୃଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ଏକ ଚୁକ୍ତିନାମା ଏମ୍ଓୟୁ ସ୍ୱାକ୍ଷରିତ ହେବ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଫାଶୀ ଦଣ୍ଡକୁ କୋହଳ କଲେ ମାନ୍ୟବର ହାଇକୋର୍ଟ। 9 ଜଣଙ୍କୁ ଫାଶୀ ଦଣ୍ଡ ସମ୍ପର୍କିତ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ରାୟ ପ୍ରଦାନ କରିଛନ୍ତି। ଗୁଣିଗାରେଡି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା ଘଟଣାରେ କୋର୍ଟ ରାୟ ପ୍ରଦାନ କରିଛନ୍ତି। ଅଭିଯୁକ୍ତମାନେ ସାରା ଜୀବନ ଜେଲରେ ରହିବେ ବୋଲି କୋର୍ଟ ରାୟ ସ୍ପଷ୍ଟ କରିଛନ୍ତି। ସେହିପରି କ୍ଷତିପୂରଣ ବାବଦକୁ ମୃତକ ପରିବାରକୁ 30 ଲକ୍ଷ ଟଙ୍କା ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏହି କ୍ଷତିପୂରଣ ରାଶି ପ୍ରଦାନ କରିବ ବୋଲି କୋର୍ଟ କହିଛନ୍ତି। ଯଦି ପୂର୍ବରୁ 30 ଲକ୍ଷରୁ କମ ରାଶି ପ୍ରଦାନ କରାଯାଇଥିବ, ଅବଶିଷ୍ଟ ରାଶି 4 ସପ୍ତାହ ମଧ୍ୟରେ ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଟ୍ରାଫିକ ଜାମ୍ ହଟାଇବା ପାଇଁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ନୂତନ ନିୟମ ଲାଗୁ କରାଯିବ। ପାର୍କିଂ ପାଇଁ ସ୍ଥାନ ନଥିଲେ କୌଣସି ବ୍ୟକ୍ତି କାର କିଣି ପାରିବେ ନାହିଁ ବୋଲି ନିୟମ କରାଯିବାର ସମ୍ଭାବନା ରହିଛି। ମହାରାଷ୍ଟ୍ରର ସହରାଞ୍ଚଳରେ ଟ୍ରାଫିକ ବ୍ୟବସ୍ଥା ଅନିୟନ୍ତ୍ରିତ ହେବାକୁ ବସିଥିବା ବେଳେ ସଡ଼କ ଓ ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ ଏହି ନିୟନ୍ତ୍ରିତ ଆଣିବାକୁ ଯୋଜନା କରିଛନ୍ତି। ସହରାଞ୍ଚଳରେ ଜନସଂଖ୍ୟାର ଘନତ୍ୱ ଅଧିକ ରହିଥିବା ବେଳେ ଗାଡ଼ି ସଂଖ୍ୟା ଅଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ, କୁମ୍ଭମେଳାରେ ସାହି ସ୍ନାନ ପରେ ଅତ୍ୟଧିକ ଥଣ୍ଡା ଏବଂ ଶୀତ ଯୋଗୁଁ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ପ୍ରାୟ 3000 ଲୋକ ଥଣ୍ଡା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଅମୃତ ସ୍ନାନ କରିବା ପରେ 3 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ବାଘଙ୍କ ଅଭୟାରଣ୍ୟରେ ଅସୁରକ୍ଷିତ ବାଘ, ଶିମିଳିପାଳରେ ମାରିଦେଲେ କଳା ବାଘ। ବାଘର ଚମଡ଼ା ସହ 10 ଶିକାରୀକୁ ଗିରଫ କଲା ବନ ବିଭାଗ। ଏଆଇ କ୍ୟାମେରା ସାହାଯ୍ୟରେ 10 ଜଣଙ୍କୁ ଗିରଫ କରିବା ସହ ଗୋଟିଏ କଳା ବାଘ ଛୁଆର ଚମଡ଼ା ଓ ନଖ ଜବତ କରାଯାଇଛି। ବାଘର ବୟସ 1.5 ବର୍ଷ ହେବ। ଏହା ଏକ ମେଲ୍ ବାଘ ଛୁଆ ବୋଲି ସ୍ପଷ୍ଟ ହୋଇଛି। ବାଘଟିକୁ କିଛି ମାସ ତଳେ ଗୁଳି କରି ଶିକାର କରାଯାଇଥିବା କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ସ୍କୁଟିରେ ଯାଉଥିବା ବେଳେ ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ବୁଲା କୁକୁରଙ୍କ ଦଳ ଆକ୍ରମଣ କରିଥିଲେ। ସ୍କୁଟିର ନିୟନ୍ତ୍ରଣ ବିଗିଡ଼ି ଯିବାରୁ ଶିକ୍ଷୟିତ୍ରୀ ତଳେ କଚାଡ଼ି ହୋଇ ପଡ଼ିଥିଲେ। ଦୁର୍ଭାଗ୍ୟବଶତଃ ମହିଳା ଜଣକ ହେଲମେଟ ପିନ୍ଧିନଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିବା କାରଣରୁ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଗଲା। ମୃତ ମହିଳାଙ୍କ ସ୍ୱାମୀ ଭାବବିହ୍ୱଳ ହୋଇ କହିଲେ, ସ୍ତ୍ରୀର ଇଚ୍ଛା ଥିଲା କୁମ୍ଭମେଳା ଯାଇ ବୁଡ଼ ପକାଇବାକୁ, କିନ୍ତୁ ଏବେ ଗଙ୍ଗାରେ ଅସ୍ଥି ବିସର୍ଜନ କରିବାକୁ ମୁଁ ଯିବି। ଏଣିକି ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷ ନୂତନ ପଦକ୍ଷେପ ନିଆଯାଇଛି। ଏଥର ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଖାତାରେ ବାର କୋଡ୍ ରହିବ, ଯାହାଦ୍ୱାରା ପ୍ରଶ୍ନପତ୍ର ଭାଇରାଲ ହେଲେ ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ସହଜରେ ବୋର୍ଡ ମୁଖ୍ୟାଳୟରେ ଜାଣିହେବ। ଫଳରେ ଅତି ସହଜରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସୂଚନା ଅନୁସାରେ, ଗତ ବର୍ଷର ପ୍ରଶ୍ନପତ୍ର ଭାଇରାଲକୁ ନେଇ ବୋର୍ଡକୁ ଦୁର୍ନାମ ମୁଣ୍ଡାଇବାକୁ ପଡ଼ିଛି।
କେଉଁ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା ଜାଣିବା କଷ୍ଟସାଧ୍ୟ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ନୂତନ ବ୍ୟବସ୍ଥାରେ ପ୍ରତି ପ୍ରଶ୍ନପତ୍ରରେ ବାର କୋଡ୍ ସହ ଏକ ସିକ୍ୟୁରିଟି କୋଡ୍ ମଧ୍ୟ ରହିବ। ସେହିପରି ନମ୍ବରିଂ କରାଯିବା ସହ ପ୍ରଶ୍ନପତ୍ରରେ ଏକ ୱାଟର ମାର୍କ ରହିବ, ଯାହାଦ୍ୱାରା କେଉଁ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା ଜାଣିହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତୁଟିଲା ବିବାଦ, ସ୍ୱାଭାବିକ ହେବ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୈଠକ ଶେଷ ହେବା ପରେ ନିଷ୍ପତ୍ତି ନିଆଯାଇଛି। ଗତ 24 ଘଣ୍ଟା ଭିତରେ ଏନ୍ଡିଏମ୍ ତଦନ୍ତ କରି ରିପୋର୍ଟ ଦେବେ। ନୀତିକାନ୍ତିରେ ବିଭ୍ରାଟ କରିଥିବା ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଳ୍ପ ସମୟ ମଧ୍ୟରେ ନୀତିକାନ୍ତି ଆରମ୍ଭ ହେବ ବୋଲି ବୈଠକ ପରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ସୂଚନା ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମରାଠାରେ ମାଛଧରା ଟ୍ରଲରକୁ ଧକ୍କା ଦେଇ ଏକ ଯାତ୍ରୀବାହୀ ବୋଟ୍ ବୁଡ଼ିଯାଇଛି। ଖବରରୁ ପ୍ରକାଶ, ଏକ ଯାତ୍ରୀବାହୀ ବୋଟ୍ 8 ଜଣ ଯାତ୍ରୀଙ୍କୁ ଧରି ଚାନ୍ଦବାଲିରୁ ଧାମରା ଆସିଥିଲା। ସମ୍ପୃକ୍ତ ଯାତ୍ରୀବାହୀ ବୋଟ୍ ଚାଳକ ଅସାବଧାନତା ବଶତଃ ନିଜର ବୋଟ୍କୁ ନେଇ ଏକ ମାଛଧରା ଟ୍ରଲରରେ ଧକ୍କା ଦେଇ ସେହି ସ୍ଥାନରେ ବୁଡ଼ି ଯାଇଥିଲା। ମାଛଧରା ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ବୋଟ୍ ଯାତ୍ରୀଙ୍କୁ ପାଣିରୁ ଉଦ୍ଧାର କରି ସେମାନଙ୍କୁ ଧାମରା ମେଡିକାଲକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଜଣାଯାଇଛି। ରାଜସ୍ଥାନରେ ଅଭାବନୀୟ ଘଟଣା। ଆଶ୍ରମ ଭିତରୁ ଉଦ୍ଧାର ହେଲା 4 ଜଣଙ୍କ ମୃତଦେହ। ସମସ୍ତେ ଗୋଟିଏ ପରିବାର ହୋଇଥିବା ସୂଚନା ରହିଛି। କରୌଲି ଜିଲ୍ଲାର ମେହେନ୍ଦୀପୁର ବାଲାଜୀରୁ ଦୁଃଖ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 2024 ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ 6 ମାସରୁ ଅଧିକ ସମୟ ଧରି ଲୋକଲୋଚନରୁ ଦୂରେଇ ରହିଥିଲେ ସ୍ମୃତି ଇରାନୀ। ମଝିରେ ତାଙ୍କୁ କେବଳ ଏକ ସାକ୍ଷାତକାରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ପ୍ରଧାନମନ୍ତ୍ରୀ ସେ ମୋଦିଙ୍କ ଟିମ୍ରେ ଯୋଗ ଦେଇଛନ୍ତି। ଏଥର ତାଙ୍କର ଭୂମିକା ପୂର୍ବ ଅପେକ୍ଷା ଭିନ୍ନ ରହିଛି। ମୋଦି ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି। ଏଥର ମନ୍ତ୍ରୀ ଭାବରେ ନୁହେଁ, ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ପାଠାଗାର ପିଏମ୍ଏମ୍ଏଲ୍ର କାର୍ଯ୍ୟନିର୍ବାହୀ ପରିଷଦର ସ୍ମୃତି ଇରାନୀଙ୍କୁ ସ୍ଥାନ ମିଳିଛି।